ଅଭିଯୋଗ କଲା ପରେ ବି ଆପଣଙ୍କର ଝିଅର ଏପର୍ଯ୍ୟନ୍ତ ସନ୍ଧାନ ମିଳୁନି। କୋଉଠି ନା କୋଉଠି ପୋଲିସ ଏଠି ଅପାରଗ କରିଛି।
ଆଜ୍ଞା, 2 ବର୍ଷ 7 ମାସ ହେଇଗଲାଣି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇପାରିଲେନି। ଓଡ଼ିଶା ସରକାର ଶୁଣୁନାହାନ୍ତି। ବାରମ୍ବାର ସବୁଆଡ଼ୁ ଯାଇକି ମୁଁ ବିଫଳ ହେଉଛି। ଆଜି ଯେହେତୁ ଆସିଛି ଶିଶୁ ବିକାଶ, ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ଭେଟ କରିବା ପାଇଁ, ସେ ବି ମୋତେ ମନା କରୁଛନ୍ତି ଭେଟ କରିବେନି ବୋଲି।
ଦେଖା ନ କରିବାର କାରଣ କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ମୁଁ ଯେହେତୁ ଗୋଟେ ଗରିବ ଘରର ଲୋକ, ସେଥିଲାଗି ଗରିବ ଛୁଆ ତ ଯାଇଛି, ତାଙ୍କର କଣ ଫରକ ପଡ଼ୁଛି? ତାଙ୍କ ବଡ଼ ବଡ଼ିଆ ପିଲାଙ୍କର ହେଇଥିଲେ ସିନା ତାଙ୍କ ଫରକ ପଡ଼ିଥାନ୍ତା, ତାଙ୍କ ଛୁଆ ହେଇଥିଲେ ସିନା ଫରକ ପଡ଼ିଥାନ୍ତା। ଯେହେତୁ ଗୋଟେ ସାଧାରଣ ଘରର ଛୁଆ ପିଓ, ସେଥିଲାଗି ତାଙ୍କୁ କିଛି ଫରକ ପଡ଼ୁନି। ଗୋଟେ ମା ଆଖିର ମାକୁ ସମ୍ମାନ କହୁଛନ୍ତି ସରକାର, ଆଜି ପର୍ଯ୍ୟନ୍ତ କେତେଟା ମାକୁ ସମ୍ମାନ ଦେଇଛନ୍ତି? ନ୍ୟାୟ ବି କେବେ ଆସିବେ? ଭାରତ ପୋଲିସ ଡିପାର୍ଟମେଣ୍ଟ ନଗେଇକି ମୋତେ ମାନସିକ ନିର୍ଯାତନା ଦେବେ।
ଗୋଟେ ମାର ଲୁହ କ'ଣ ଏ ପୋଲିସ ବିଭାଗର ଉପର ଅଧିକାରୀ ବା ମନ୍ତ୍ରୀଙ୍କୁ ଦେଖାଯାଉନି?
ଆଜ୍ଞା, ସିଏ ତ ସରକାରଙ୍କର ଇଏ ସାଜିଛନ୍ତି, କାହିଁକିନା ସିଏ ଜନସାଧାରଣଙ୍କ ପାଇଁ ନୁହେଁ, ସରକାରଙ୍କ ପାଇଁ, ଏ ଡିପାର୍ଟମେଣ୍ଟ ପାଇଁ କାମ କରୁଛନ୍ତି। ଜନସାଧାରଣଙ୍କ ପାଇଁ କାମ କରିଥିଲେ ଆଜି ପର୍ଯ୍ୟନ୍ତ ମୋ ପିଲା ମୋତେ ମିଳି ସାରିଥାନ୍ତା। ଆଜି ପର୍ଯ୍ୟନ୍ତ ମୋ 3 ବର୍ଷ ହେଇଗଲାଣି, ମୁଁ ନ୍ୟାୟ ପାଇଁ ଭିକ୍ଷା ମାଗିନଥାନ୍ତି, ନ୍ୟାୟ ପାଇଁ ସଂଘର୍ଷ କରିନଥାନ୍ତି ଆଜି ପର୍ଯ୍ୟନ୍ତ। ପୋଲିସ ଡିପାର୍ଟମେଣ୍ଟ କିଛି ବି ନୁହେଁ। ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୋ ପିଲା ବି ମୋତେ ମିଳିପାରିଲା ନାହିଁ। ସେଇମାନଙ୍କ ଅବହେଳା ଯୋଗୁଁ ମୋ ପିଲା ଆଜି ମୋତେ ମିଳିପାରିଲା ନାହିଁ। ଯେଉଁ ଅଫିସର ଗୋଟେ ସାଧାରଣ ଲୋକ ଭୁଲ କଲା ବେଳକୁ ପୋଲିସ ଡିପାର୍ଟମେଣ୍ଟ ତାକୁ ତୁରନ୍ତ ଦଣ୍ଡ ଦେଉଛନ୍ତି, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯେଉଁ 4 ମାସ କ'ଣ ପାଇଁ ତଦନ୍ତ କଲା ନାହିଁ? ମୁଁ 9 ତାରିଖରେ ଏଫଆଇଆର ଦେଲି, 14 ତାରିଖରେ ଦର୍ଜ କଲେ, ତଦନ୍ତ କଲେ ନାହିଁ 4 ମାସ। କାହା ଚାପରେ, କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ଚାପ ହେଇକି ରହିଥିଲେ, ସେଟା ବି ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲାନି। ଆଜ୍ଞା, ଯେଉଁ ଏସ୍ଆଇ ଥିଲେ, କେସ୍ର ଦାୟିତ୍ୱରେ ଯିଏ ଥିଲେ, ସେ ଛୁଟିରେ ଥିଲେ ଆଜ୍ଞା। ତାଙ୍କର ପୋଲିସ ଡିପାର୍ଟମେଣ୍ଟଙ୍କ ପାଇଁ ଆଜି ମୋ ପିଲା ମୋତେ ମିଳିପାରିଲାନି। ତାଙ୍କ ଅବହେଳା ଯୋଗୁଁ ମୋ ପିଲା ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲାଣି। ମୁଁ ଆଜ୍ଞା ବାର ଦ୍ୱାର ହେଉଛି ସମସ୍ତଙ୍କ। ପୂର୍ବତନ ଟୁକୁନି ସାହୁ ଥିଲେ ଯେତେବେଳେ, ତାଙ୍କୁ ବି ଆସିଥିଲି ଭେଟ କରିବା ପାଇଁ, ସିଏ ବି ଆଜ୍ଞା ଭେଟ କଲେନି। ମୁଁ ବିଫଳ ହେଇକି ଯାଇଥିଲି।
ମନ୍ତ୍ରୀ ପରେ ମନ୍ତ୍ରୀ ବଦଳି ଗଲେଣି, ତଥାପି ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ କ'ଣ କରିବେ?
ଆଜ୍ଞା, ମୁଁ ତ ଆଜି ମୋତେ ନ ଭେଟ କଲା ପର୍ଯ୍ୟନ୍ତ, ଯେହେତୁ ସେ ଗୋଟେ ମହିଳା, ସେ ଗୋଟେ ମାର ଦୁଃଖ ବୁଝିବେ, କାହିଁକିନା ସେ ବି ପିଲା ଜନ୍ମ କରିଥିବେ, ତାଙ୍କର ବି ପିଲା, ତାଙ୍କ ପିଲା ସହିତ ଏମିତି ହେଇଥିଲେ ସେ କ'ଣ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥାନ୍ତେ?
ଟୁକୁନି ସାହୁ ବି ମହିଳା ଥିଲେ, ବାସନ୍ତୀ ହେମ୍ବ୍ରମ ବି ମହିଳା ଅଛନ୍ତି, ଆପଣ ବି ମହିଳା, କ'ଣ କହିବେ?
ଆଜ୍ଞା, ମୁଁ ସେଇଥିଲାଗି ଆସିଛି ଆଶା ଭରସା ନେଇକି। ସେଥିଲାଗି ତାଙ୍କ ପୋଲିସ ଡିପାର୍ଟମେଣ୍ଟ ତ ମନା କରୁଛନ୍ତି, ନାଇଁ ମନ୍ତ୍ରୀ ଦେଖା କରିପାରିବେନି, ମନ୍ତ୍ରୀ ନାହାନ୍ତି, ଆପଣ
କାହା ପାଇଁ? ଗରିବ ଲୋକଙ୍କ ପାଇଁ, ଲୋକ ପ୍ରତିନିଧି ସିଏ ଦେଖା କରିବେନି କ'ଣ ପାଇଁ?
ଆଜ୍ଞା, ସିଏ ତ ପୋଲିସ ଡିପାର୍ଟମେଣ୍ଟ ମନା କରିଦେଉଛନ୍ତି, ତାଙ୍କ ବାବୁମାନେ ମନା କରିଦେଉଛନ୍ତି, ନାଇଁ ସିଏ ଦେଖା କରିପାରିବେନି। ଆଜ୍ଞା, ମୁଁ ଗୋଟେ ସାଧାରଣ ଲୋକ, ମୁଁ କେତେ ଥର ଆସିବି ଆଜ୍ଞା? ନା ଲୋୟର ବିଏମସିରେ ଯାଆନ୍ତୁ ଧାରଣା ବସି। ଆଜ୍ଞା, ମୁଁ କେତେ ଦିନ ବସିବି? ମୁଁ କେତେ ଥର ଆସିଲେ କେତେ ଥର ମୋତେ କିଏ ନ୍ୟାୟ ଦେବ? ଶିଶୁ ବିକାଶ ମନ୍ତ୍ରୀ କାହା ପାଇଁ ହେଇଛନ୍ତି ଯଦି ଶିଶୁମାନଙ୍କର ସୁରକ୍ଷା କରିପାରିବେନି? ମୋ ପିଲାକୁ ଆସି 3 ବର୍ଷ ହେଇଗଲାଣି, ଖୋଜି ଆଣି ଦେଇପାରୁନାହାନ୍ତି, ସେ ହେଇଛନ୍ତି କାହା ପାଇଁ?
କ'ଣ ଆଶା ରଖୁଛନ୍ତି, ବାସନ୍ତୀ ହେମ୍ବ୍ରମ ଆପଣଙ୍କ କଥା ଶୁଣିବେ?
ଆଜ୍ଞା, ଆଶା ଭରସା ନେଇକି ଆସିଛି, ଦେଖିବା, ତାଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରୁଛନ୍ତି।